ଜାପାନରେ ଟାଇଫୁନ ବାଭିର ତାଣ୍ଡବ। ମିଆକୋଜିମାରେ ଲ୍ୟାଣ୍ଡଫଲ୍ କଲା ଟାଇଫୁନ ବାଭି। ଆଉ ଲ୍ୟାଣ୍ଡଫଲ୍ ବେଳେ ତାଣ୍ଡବ ରଚିଲା ଇଏ ଟାଇଫୁନ। ଆଉ ଏହାର ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ବହିଲା ପବନ। ଆଉ ପବନ ଘଣ୍ଟା ପ୍ରତି 216 କିଲୋମିଟର ବେଗରେ ବହିଛି। ତେବେ ବନ୍ୟା ସହ ଭୂସ୍ଖଳନ ନେଇ ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ତାଇୱାନ ମୁହାଁ ହେବ ପୂର୍ବରୁ ଜାପାନରେ ତାଣ୍ଡବ ରଚିଛି ବାଭି। କାହିଁକିନା ବର୍ତ୍ତମାନ ଜାପାନରେ ତାଣ୍ଡବ ରଚିବା ପରେ ଇଏ ତାଇୱାନ ମୁହାଁ ହେଇଛି। ତାଇୱାନରେ ମାଡ଼ ହେବା ପୂର୍ବରୁ 14,000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଆଉ ଲୋକଙ୍କୁ ଘରୁ ନ ବାହାରିବାକୁ ତାଇୱାନ ସରକାର ସତର୍କ କରାଇ ଦେଇଛନ୍ତି। ତେବେ ଜାପାନ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହି ଶକ୍ତିଶାଳୀ ଟାଇଫୁନ ମିଆକୋଜିମା ଓ ଇସିଗାକି ଦ୍ୱୀପ ଦେଇ ଗତି କରିବା ସହ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ମିଆକୋଜିମାର ହିରାରା ଅଞ୍ଚଳରେ ଘଣ୍ଟା ପ୍ରତି ପ୍ରାୟ 143ରୁ 146 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଆଉ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ପବନର ଏହି ଝଟକା ଘଣ୍ଟା ପ୍ରତି 216 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତେଣୁ ମହାବାତ୍ୟା ଯୋଗୁଁ ଓକିନାୱା ପ୍ରାନ୍ତର ପ୍ରାୟ 22,000ରୁ ଅଧିକ ସ୍ଥାନରେ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ଝଡ଼ ପବନ ଯୋଗୁଁ ଅନେକ ଲୋକ ଆହତ ହୋଇଥିବା ଖବର ମଧ୍ୟ ଆସୁଛି। ସମୁଦ୍ରରେ 12 ମିଟର ଉଚ୍ଚର ଭୟଙ୍କର ଜୁଆର ଉଠୁଥିବାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ଏବଂ ମାଟି ଧସିବାର ଆଶଙ୍କା ଦେଖାଦେଇଛି। ତେବେ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ 200ରୁ ଅଧିକ ବିମାନ ଏବଂ ସମସ୍ତ ଫେରିବା ସେବାକୁ ବାତିଲ କରିଦିଆଯାଇଛି। ତେବେ ଲୋକଙ୍କୁ ଘରୁ ନ ବାହାରିବାକୁ ଏବଂ ସୁରକ୍ଷିତ କୋଠା ମଧ୍ୟରେ ରହିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେବେ ଜାପାନ ପରେ ଏହି ବିଶାଳ ଟାଇଫୁନ ଏବେ ଚୀନ ଏବଂ ତାଇୱାନ ଆଡ଼କୁ ମୁହାଁଉଛି। ଚୀନର ୱେନଝୋଉ ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଥିବାରୁ ସେଠାରେ ପ୍ରାୟ 18 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲା। ତେବେ ଦେଖନ୍ତୁ, ଇଏ ବାଭି ପ୍ରଥମେ ଯାହା ଗୁଆମ ଦ୍ୱୀପକୁ ସମ୍ପୂର୍ଣ୍ଣ ଛାରଖାର କଲା, ସେଠି ତାଣ୍ଡବ ରଚିଲା, ପରବର୍ତ୍ତୀ ସମୟରେ ଫିଲିପାଇନ୍ସ ମୁହାଁଇଲା, ଏବେ ଜାପାନରେ ତାଣ୍ଡବ ରଚିଛି। ଆଉ ଆଗକୁ ବିପଦ ସରିନି। ତାଇୱାନ ଆଉ ଚୀନ ବି ବର୍ତ୍ତମାନ ଆଲର୍ଟ ମୋଡରେ ଅଛି, କାରଣ ସେଠି ବି ତାଣ୍ଡବ ରଚିବ ଏଇ ଟାଇଫୁନ ବାଭି। ପ୍ରଥମେ ସୁପର ଟାଇଫୁନ ଭାବରେ ଗୁଆମ ଦ୍ୱୀପକୁ ସମ୍ପୂର୍ଣ୍ଣ ଛାରଖାର କରିଥିଲା, ଆଉ ଏବେ ତାଇୱାନ ମୁହାଁ ଅଛି, ଚୀନ ମୁହାଁ ଅଛି। ତେଣୁ ଉଭୟ ଦେଶ ତାଇୱାନ ଆଉ ଚୀନ ବର୍ତ୍ତମାନ ଆଲର୍ଟ ମୋଡରେ ଅଛନ୍ତି। ସେପଟେ ଯଦି ଜାପାନ କଥା କହିବା, ଯାହାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ରଖୁଛୁ, ଯେ ଜାପାନରେ ବି ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଅନେକ ଜାଗାରେ ବିଦ୍ୟୁତ ସରବରାହ ଠପ୍ ହୋଇଯାଇଛି।